ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 August, Wednesday. ଆଜି ହେଉଛି ଶ୍ରାବଣ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ଆଜି ଶ୍ରୀଜୀଉଙ୍କର ସୁବର୍ଣ୍ଣ ଚିତା ଲାଗି ହବ। ଆଜି ନଷ୍ଟ ଚନ୍ଦ୍ର ଉପବାସ, ନିଶା ପାଳନ ଅଛି। ଅମାବାସ୍ୟା ଥିବାରୁ ଆଜି ରାତ୍ରରେ ଲେଟ୍ ନାଇଟ୍ରେ ଶୁଅନ୍ତୁ ନାହିଁ, ଜଲ୍ଦି ଶୁଅନ୍ତୁ, ଜଲ୍ଦି ଖାଇ ନିଅନ୍ତୁ। ଅମାବାସ୍ୟା ରାତ୍ରରେ ବାହାରେ ବୁଲିବା କଥା ନୁହଁ। ଝିଅମାନେ ଚୁଟି ଖୋଲା କରିକି ଆସିବେ ନାହିଁ। ଯେଉଁମାନଙ୍କର ପିରିୟଡ଼ ଅଛି, ଯେଉଁମାନଙ୍କର ପ୍ରେଗନେଣ୍ଟ ଅଛନ୍ତି, ଆପଣ ସୂର୍ଯ୍ୟ ଅସ୍ତ ପରେ ଏମିତି ଖୋଲା ଜାଗାକୁ ଯାଆନ୍ତୁ ନାହିଁ। ଛାତରେ ବୁଲିବା, ବାହାରକୁ ଯିବା, ଏସବୁ କରନ୍ତୁ ନାହିଁ। ଯଦି ବି ଅଛନ୍ତି କିଛି ଏମର୍ଜେନ୍ସିରେ, ଚୁଟି ଘୋଡ଼େଇକି ଆସନ୍ତୁ। ଆସିଲା ପରେ ଘରେ ପହଞ୍ଚିଲା କ୍ଷଣି ଲୁଣ ପାଣିରେ ସ୍ନାନ କରି ନିଅନ୍ତୁ, ଦେହ ହାତ ଲୁଣ ପାଣିରେ ଧୋଇ ଦିଅନ୍ତୁ। ଆଜି କେତୁଗ୍ରସ୍ତ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଅଛି, କିନ୍ତୁ ଭାରତ ଆଉ ଓଡ଼ିଶାକୁ ଦୃଶ୍ୟ ହେଉନାହିଁ, କିନ୍ତୁ ପାଳନ କରିବା ଆବଶ୍ୟକ ନାହିଁ। ଆଜି ଜାତୀୟ ଗ୍ରନ୍ଥଗାର ଦିବସ ଅଛି, ବିଶ୍ୱ ଯୁବ ଦିବସ ମଧ୍ୟ ଅଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ ସବୁ ଦିନ ଅଛି। କିନ୍ତୁ ଯୋଉ ଗ୍ରହଣ ଲାଗୁଛି, ଦେଖା ତ ଯାଉନି, କିନ୍ତୁ ଲାଗୁଛି ତ ଗ୍ରହଣ। ସେଥିପାଇଁ କି ଆପଣ ଆଜି ବହୁତ ମନ୍ତ୍ର, ଯେମିତିକି ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ, ଓಂ ସଂ ଶନିଶ୍ଚରାୟ ନମ ଆଜି ଜପ କରନ୍ତୁ। ଅମାବାସ୍ୟା ଅଛି। ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ କିଛି ଅର୍ପଣ କରନ୍ତୁ। ପିତୃଲୋକଙ୍କୁ ତିଳ ତର୍ପଣ କରନ୍ତୁ, ଖାଦ୍ୟ ଅର୍ପଣ କରନ୍ତୁ। ଯଦି ଖାଦ୍ୟ ରାନ୍ଧିକି ଦେଇପାରୁନାହାନ୍ତି, ଘିଅ, ଗୁଡ଼, ଅଟା ଏସବୁ ମଧ୍ୟ ଅର୍ପଣ କରିପାରିବେ। ଦକ୍ଷିଣ ଦିଗରେ ଆପଣ ଗୋଟେ ପତ୍ରରେ ୟାକୁ ସବୁ ରଖିକି ଓಂ ପିତୃଦେବ ବସଟ କହିକି ଜଳ ବୁଲେଇ ଦେବେ। ଆଜି ଆପଣ ଶନିଦେବଙ୍କୁ ତେଲାଭିଷେକ କରିଲେ ବହୁତ ଶୁଭ ହେଇଥାଏ। ଆଜି ଛିଡେଇବେନି। ଫୁଲ, ପତ୍ର, ତୁଳସୀ ଏସବୁ ତୋଳା ଯାଇନଥାଏ। ଆପଣ ଆଜି ଯେହେତୁ ଚନ୍ଦ୍ରମା ୱିକରେ ଅଛନ୍ତି ବା ଚନ୍ଦ୍ର ଆଦୌ ଦେଖାଯାଉନାହାନ୍ତି, ନଷ୍ଟ ଚନ୍ଦ୍ର ତାକୁ କୁହାଯାଏ, ଚନ୍ଦ୍ର ନଷ୍ଟ ହେଇଯାଇଛନ୍ତି, କିଛି ଚନ୍ଦ୍ରଙ୍କର ପାୱାର ନାହିଁ, ସେଥିପାଇଁ କି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଯେମିତି ଚାରି ଗ୍ରହ ରହିଛନ୍ତି ଜଳ ଘରେ, ଇମୋସନାଲ ଘରେ, ସବୁଠୁ ବହୁତ ଇମୋସନାଲ ଘର, ତେଣୁ ମାଇଣ୍ଡରେ ବହୁତ କଥା ଆସିବ। କିଛି ଭୟ କରିବେ ନାହିଁ, ସେ କଥା ଏମିତି ବି କିଛି ଘଟିବ ନାହିଁ, କିନ୍ତୁ ମନକୁ ଏତେ ଭୟ ଆନ୍ଦୋଳିତ କରିବ, ସେଥିରୁ ବାହାରିବା ପାଇଁକି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଅନଲାଇନରେ ମୋର ଅଛି, ଅପରାଜିତା ସ୍ତୋତ୍ର ବି ଅଛି ଶୁଣିବେ, ରୁଦ୍ରାଷ୍ଟକ ବି ଅଛି ଶୁଣିବେ, ସିଦ୍ଧକୁଞ୍ଜିକା ଅଛି ଶୁଣିବେ। ଏସବୁ ମନ୍ତ୍ର ଶୁଣନ୍ତୁ। ଶିବ ଭଗବାନଙ୍କର, ହନୁମାନ ଭଗବାନଙ୍କର ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଏସବୁ ମୋର ଅଛି, ଅଲଗାରୁ ବି ଶୁଣିବେ। କିଛି ବି ହଉ ଶୁଣନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହବ। ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ, କାରଣ ଆଜି ମାଇଣ୍ଡ ସେଟ୍ ବହୁତ ଲୋକଙ୍କର ନେଗେଟିଭ ରହିବ, କିଛି ଲୋକଙ୍କର ପଜିଟିଭ ରହିବ, ମ୍ୟାକ୍ସିମମ୍ ନେଗେଟିଭ ରହିବ। ଏଥିପାଇଁ କି ଆଜି ଜୁଆର ଭଟା ସମୁଦ୍ରରେ ଆସୁଛି, ନେଚରର ଚେଞ୍ଜ ହେଉଛି, ମଣିଷଙ୍କ ଲାଇଫରେ ଚେଞ୍ଜ ହେବ। ଆଜି ସବୁ ୟୁନିଭର୍ସର ବହୁତ କିଛି ଚେଞ୍ଜ ହେବ। ତ କାମ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନଙ୍କର ନେଗେଟିଭ କଥା ମାଇଣ୍ଡକୁ ଆସୁଛି, ଆପଣ ମନ୍ତ୍ର ଶୁଣିକି ନିଜକୁ ହିଲ୍ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:25, ସୂର୍ଯ୍ୟାସ୍ତ 6:16। ଶୁଭ ସମୟ 5:29ରୁ 7:11, 10:16ରୁ 11:26, 1:58ରୁ 5:22, ସନ୍ଧ୍ୟା 6:58ରୁ 10:44। ଶୁଭ ସମୟ ହେଲେ ବି ଅତି ଏମର୍ଜେନ୍ସି କାମ କରିବେ। ଅମାବାସ୍ୟାରେ କିଛି ଶୁଭ କାମ କରାଯାଇନଥାଏ। ଆଜିର ରାହୁକାଳ 11:51ରୁ 1:27। ଏହି ରାହୁକାଳ ସମୟରେ ଆପଣ ରାହୁଙ୍କ ମନ୍ତ୍ର ଅମାବାସ୍ୟାରେ ଜପିଲେ ବହୁତ ଲାଭ ମିଳିଥାଏ। ଆଜିର କାଳବେଳା 8:40ରୁ 10:16, ବାରବେଳା 11:51ରୁ 1:27। ଏହି ସମୟରେ ଆପଣ ରାହୁଙ୍କର ବୀଜ ମନ୍ତ୍ର, କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଲାଭ ମିଳିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି ବ୍ଲାକ୍ ସଲ୍ଟ କିଛି ରଖିଦିଅନ୍ତୁ। ଆପଣ ଅମାବାସ୍ୟା ସରିଲା ପରେ ଆପଣ ଆଜି ରାତ୍ରରେ ସନ୍ଧ୍ୟା ସମୟରେ କିଛି ଶ୍ଵେତ ସୋରିଷ ମୁଖ୍ୟ ଦ୍ୱାରରେ ବିଞ୍ଚିଦେବେ। ଅମାବାସ୍ୟା ସରିଲା ପରେ ତା ପରଦିନ ଆପଣ ଗଙ୍ଗା ଜଳ ପକେଇକି ଭଲକରି ଦୁଆର ମୁହଁ ଧୋଇଦେବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି।
ପର୍ସନାଲ କାମରେ ବିଜି ରହିବେ। ଖାଇବା ପିଇବା ଏସବୁ କାମ ହବ। ଆଜି କୌଣସି ସାମାନ ସବୁ ଠିକ କରିବେ, ସଜାଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ପାଖ ଜାଗାକୁ ଯାତ୍ରା କରିବେ। କିଛି କାମକୁ ନୂଆ ଆକାରରେ କରିବେ। ପେପର କାମ ସବୁ କରିବେ, ଅପଡେଟ୍ ହବ କିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଢଙ୍ଗରେ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ଅମାବାସ୍ୟା ଆଜି ଭଲ ଦିନ ମାନେ ଭଲ କାମ କରିବେ ନାହିଁ। କିଛି ତ ମାଇଣ୍ଡକୁ ଆପଣ ଆଜି କିଛି ଅସୁବିଧାକୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ସବୁଜ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କାହା ସହିତ ବହୁତ କଳି ଝଗଡ଼ା ହେଇପାରେ। ଖାଇଲା ବେଳେ ଦାନ୍ତର କିଛି ପ୍ରୋବ୍ଲେମ ହେଇପାରେ। ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ୍ ନେବେ। ଆପଣଙ୍କର ଆଜି ଗରମ ଗରମ ଏକଦମ ଖାଇବେ ଆଉ ପାଟି ଜିଭ ପୋଡ଼ିଯିବ, ଟିକେ କେୟାରଫୁଲ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି କିଛି ଡିସିସନ୍ ନେବେ, କିଛି ଷ୍ଟେପ୍ ନେବେ, ରଙ୍ଗ ବି ହେଇପାରେ। ଖର୍ଚ୍ଚ ବର୍ଚ୍ଚ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ରାଉନ୍ କଲର୍। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ବହୁତ ସାରା କଥା ମାଇଣ୍ଡକୁ ଆସିବ। ଆପଣ ବହୁତ ଇମୋସନାଲ ହେଇଯିବେ। ଖାଇବା ପିଇବା ହବ। ଆଜି ବହୁତ ପୂଜା ପାଠ କରିବେ। ମନ ଭିତରେ ଭୟ ଆସିବ, କିନ୍ତୁ ସବୁ ଠିକ ଠାକ ରହିବ। ତା ସତ୍ତ୍ୱେ ଆପଣ ଆଜି ଇମୋସନାଲ ହେବେ। ସବୁ ପଛ କଥା, ରିଲେସନ କଥା, ବହୁତ ମେମୋରି ସହିତ କନେକ୍ଟ ରହିବେ। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ସାରା ଖର୍ଚ୍ଚ ହବ। ଟିକେ ଅନଇଜି ଫିଲ୍ କରନ୍ତି। ଖାଦ୍ୟ ଦେଖିକି ଖାଆନ୍ତୁ। ଖାଦ୍ୟ ଦ୍ୱାରା ଏପଟ ସେପଟ ଖାଇଲେ ମେଡିକାଲ ଯିବାର ପସିବିଲିଟି ଅଛି। ଆଜି ପାଦର ପ୍ରୋବ୍ଲେମ ହେଇପାରେ। ଆପଣଙ୍କୁ କୌଣସି ଏକ କଥା ଆଜି ବହୁତ ବ୍ୟସ୍ତ କରିବ ମନକୁ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। କନ୍ୟା ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ବଡ଼ ଇଣ୍ଟରେଷ୍ଟ ନ ହଉ, ଛୋଟ ଇଣ୍ଟରେଷ୍ଟ ମଧ୍ୟ ଆଜି କିଛି ଫୁଲଫିଲ୍ ହେବ। ଫ୍ରେଣ୍ଡ ସର୍କଲରେ ଆଜି କିଛି ସେୟାର କରିବେ। ଆପଣ ଆଜି କୌଣସି କାମକୁ ନେଇକି ନିଜ ଛୋଟ ବଡ଼ କିଛି ନ ଭାବିବି ସେ କାମଟାକୁ କରିଦେବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବହୁତ ସାରା କାମ ଅଛି। ବିଜି ସେଡ୍ୟୁଲ ଭିତରେ ଦିନ ସରିଯିବ। ଟିକେ ସଜଡ଼ା ସଜଡ଼ି ସବୁ ବିଭିନ୍ନ କାମ, କ୍ୟାରିୟର ଗ୍ରୋଥ ପାଇଁକି କାମ ସବୁ ଡିଲ୍ କରିବେ ଆଜି ବହୁତ ପ୍ରକାରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, କିଛି ଅମାବାସ୍ୟା ହଉ, କିଛି ବି ହଉ, ଆଜି ଆପଣଙ୍କୁ ଫରକ ପଡ଼ିବନି। ଆପଣଙ୍କର ମନର ବଳ, ଭଗବାନଙ୍କ ଆଶୀର୍ବାଦ, ନିଜର କାମ ସବୁ ଫିକ୍ସ ହେଇଯାଇଛି, ସେଇଥିରେ ଆପଣ ବିଜି ରହିବେ। କୌଣସି ଦିଗରୁ ସହଯୋଗ ମିଳିଯିବ। ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ପର୍ପଲ କଲର। ଆପଣ ଆଜି ଅଁଳାକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। କୌଣସି ଲୋକକୁ ନେଇକି ପରିଶାନ ହେଇପାରନ୍ତି। କି ଲୋକ ଦୂରେଇ ଯାଇପାରନ୍ତି। କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି। କେୟାରଫୁଲ ରହିବେ। ସିକ୍ରେଟଲି କିଛି କାମ କରି ନେଇପାରନ୍ତି। କୌଣସି ଲିଟିଗେସନରେ ପଡ଼ିଯିବେ। ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର। ମକର ରାଶି, କିଛି ଡିଲ୍ ହେବ। ପାର୍ଟନରଙ୍କ ଠାରୁ ସହଯୋଗ ମିଳିଯିବ। ଖାଇବା ପିଇବା ଭଲ ରହିବ। ବହୁତ ଲୋକ ସହିତ କନେକ୍ଟ ହେବେ। ଘରକୁ ଲୋକ ମଧ୍ୟ ଆସିବେ। ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ସବୁଜ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ସହିତ କିଏ ଶତ୍ରୁତା କରିପାରେ, କିନ୍ତୁ ଝେଲିବାକୁ ପଡ଼ିବ। ପେସେନ୍ସଲି କାମ କରନ୍ତୁ, ଆପଣ ସେଥିରୁ ବାହାରି ଆସିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। ଫାଇନାଲ ଆପଣ ତ ଜିତିବେ, ହେଲେ କିଛି ପୀଡ଼ା ନେବାକୁ ପଡ଼ିବ। ଶୁଭ ରଙ୍ଗ ହେଉଛି ସର୍ଫ କଲର। ଆପଣ ଆଜି ବରାହ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ କାମ ହେଇଯିବ, ଖୁସି ରହିବେ। କିଛି କଥାକୁ ଇଗ୍ନୋର କରିକି ଆଉ ଗୋଟେ କେଉଁ କାମରେ ପଶିଯିବେ। ରିଲେସନ୍ ଆପଣଙ୍କର ବେଳେବେଳେ ଆଟ୍ ଏ ଟାଇମ୍ରେ ଦୁଇ ଜଣଙ୍କ ସହିତ ରିଲେସନ୍ ବହୁତ ଭଲ ଥାଏ। ଆଜି ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବେ, ଦୁଇ କି ତିନି ଜଣଙ୍କୁ। ଆପଣଙ୍କର ପଛର କୌଣସି ଫ୍ରେଣ୍ଡ କିମ୍ବା କିଛି ରିଲେସନ୍ ଅବଶ୍ୟ ଆସିଲେ ଆକ୍ସେପ୍ଟ କରିନିଅନ୍ତି। ଆଜି ବହୁତ ଖୁସି ରହିବେ, ମ୍ୟୁଜିକ୍ ଶୁଣିବେ, ନିଜର ପର୍ସନାଲ କାମ କରିବେ, ପୁରୁଣା ସାଙ୍ଗଙ୍କ ସହିତ କନେକ୍ଟ ରହିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି କିଛି ଶିକ୍ଷା ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ଲୁ କଲର୍। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାର ଦାନ ବହୁତ ପୁଣ୍ୟ ହେଇଥାଏ। ଆପଣ ଆଜି କିଛି ଦାନ କରନ୍ତୁ। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳେ ସନ୍ଧ୍ୟା ପରେ ଆଜି ଯାଆନ୍ତୁ ନାହିଁ। ଦିନରେ ଗଙ୍ଗା ଜଳ ଢାଳି ପାରିବେ। ଆପଣ ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ପରିବା, ଶାଗ ଏସବୁ ଦାନ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଆଜି ବର୍ଷା ଦିନ ବି ଚାଲିଛି। ଆପଣ ବର୍ଷା ଜଳକୁ, ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟା ରାତ୍ରରେ ବର୍ଷା ଜଳରେ ତିନ୍ତିବା, ଏସବୁ, ବାହାରେ ବୁଲିବା, ଏସବୁ କାମ କରନ୍ତୁ ନାହିଁ।